ବଢିଆ ଖାଇବା ହେଇଛି ଆଉ କଣ।
କଣ ମାଝି ବାବୁ, ଆଜି ଏତେ ଜଲ୍ଦି ଜଲ୍ଦି ଖାଇ ଦଉଛନ୍ତି? ଭାଉଜ ବୋଧେ କଣ ଭଲ ମନ୍ଦ କରିଦେଇଛନ୍ତି।
ହଁ ମିଶ୍ର ବାବୁ, ଆଜି ସ୍ପେଶାଲ ମୋ ପାଇଁ ମାଛ ମୁଣ୍ଡ ତରକାରୀ କରିଦେଇଛି। କି ଟେଷ୍ଟ ହେଇଛି ମ, ନଉନାହାନ୍ତି ଟିକେ ଖାଇବେ।
ବଢିଆ ହେଇଛି ଆଉ।
ଓହୋ, ଇଏ ଖାଇକି ପେଟଟା ପୁରା ଫୁଲିଗଲାଣି। ଇଆଡ଼େ ମାଛ ମୁଣ୍ଡ ତରକାରୀ ଖାଇକି ପାଟିଟା ଭାରି ଆଇଁଷିଣା ଆଇଁଷିଣା ବାସ୍ନା ହଉଛି।
ମାଝି ବାବୁ, ପାନ ଖଣ୍ଡେ ଖାଇ ଦଉନାହାନ୍ତି, ହଜମକୁ ହଜମ ହବ ଆଉ ପାଟି ଆମିଷ ଗନ୍ଧ ବି କଟିଯିବ।
ନା ନା ମିଶ୍ର ବାବୁ, ମୁଁ ସେ ପାନ ଫାନ ଜମା ଖାଏନି। ପାନ ଖିଆ ଅଭ୍ୟାସଟା ପୁରା ଭାରି ମାରାତ୍ମକ।
ଓହୋ ମାଝି ବାବୁ, ଖଣ୍ଡେ ଦି ଖଣ୍ଡ ଖାଇଦେଲେ କିଛି ହବନି। ନିଅ, ନେଲ ଖଣ୍ଡେ ନିଅ।
ହଉ ଦିଅ। ମିଶ୍ର ବାବୁ, ପାନଟା କୋଉଠି ଆଣିଲ ମ? ଭାରି ଟେଷ୍ଟ ହେଇଛି।
ବୁଝିଲେ ମାଝି ବାବୁ, ଆମ ଅଫିସ ପାଖରେ ଯୋଉ ପାଣୁ ପାନ ଦୋକାନ କରିନି, ତାରି ପାନ ପରା। ସେ ଏମିତି ମସଲା ଦେଇ ପାନ ଭାଙ୍ଗିବ ଯେ ଥରେ ଖାଇଲେ ଆଉ ପାଟିରୁ ଛାଡ଼ିବନି।
ଆଉ ତାହେଲେ ଆଉ ଡେରି କାହିଁକି, ଆମେ ସେ ପାନ ଦୋକାନରୁ ପାନ ନେଇକି ପଳେଇବା ଆଉ।
ପାଣୁ ଭାଇ, ଆଜି ଭଲ କି ପାନ ଭାଙ୍ଗ, ମାଝି ବାବୁ ଆସିଛନ୍ତି ତମ ପାନ ଖାଇବାକୁ।
ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଏମିତି ପାନ ଭାଙ୍ଗିବି ଯେ ମାଝି ବାବୁ ଡେଲି ଡେଲି ଖାଇବାକୁ ଆସିବେ।
ଆରେ ଶାନ୍ତି, ଘରେ ଅଥର କୁଆଡ଼େ ସବୁ ଗଲ?
ହେରା ଭାଇ, ତମ ପାଟିଟା କଣ ହେଲା ମ? ତମ ପାଟିରୁ କଣ ରକ୍ତ ବାହାରୁଛି?
ଆରେ ନାଇଁ ରେ ସନିଆ, ପାନଟା ଖାଇଛି ତ ସେଇଥିପାଇଁ ପାଟିରୁ ଛେପ ଗୁଡ଼ା ଖାଲି ନାଲି ନାଲି ହେଇକି ବାହାରୁଛି।
କଣ କହିଲ ଭାଇ, ତମେ ପାନ ଖାଇଛ? ଅପାଲୋ, ଏ ଅପା, ଆଲୋ ଧାଇ ଆଲୋ, ଭାଇ ପାନ ଖାଇଲେଣି ଅପାଲୋ।
ଏ ହଇଓ, ତମେ କେବେଠୁ ଏ ବଦ ଅଭ୍ୟାସ କଲଣି? ଜଲ୍ଦି ପକା, ଜଲ୍ଦି ପକା ସେ ପାନକୁ।
ଆଜ୍ଞା ଶାନ୍ତି, ଆଉ କେତେ କଷ୍ଟରେ ପାନ ଭାଙ୍ଗିକି ଖାଇଛି, ତମେ କହୁଛ କଣ ଫୋପାଡ଼ି ଦେବି?
ବୁଝିଲ ଭାଇ, ତମେ କଣ ଟିଭି ରେଡିଓ ଶୁଣୁନ ନା ଦେଖୁନ? ଚାରିଆଡେ ପରା ଲେଖା ହଉଛି ତମାଖୁ ଖାଇଲେ ଦେହ ଖରାପ ହୁଏ।
ହଁ, ଆଉ ତୁ ତ ସବୁ ଜାଣିଛୁ। କାହିଁ ଆମ ଅଫିସରେ ତ ମିଶ୍ର ବାବୁ ଖାଉଛନ୍ତି, କାହିଁ ତାଙ୍କର ତ ଦେହ ଖରାପ ହଉନି।
ହଉ ବାବା ହଉ, ତମେ ପାନ ଖାଅ କି ଯାହା ଖାଅ, ଏବେ ଜଲ୍ଦି ମାର୍କେଟକୁ ସନିଆକୁ ନେଇକି ଯାଅ, ପରିବା ପତ୍ର କିଛି ନାହିଁ।
ଆରେ ସନିଆ, ମାର୍କେଟରୁ କଣ ଆଣିବାକୁ ରେ?
ହେରା ଭାଇ, ପାଟିରୁ ପାନ ଛେପ ପକେଇକି କଥା ହଉନ, ତମ କଥା ଅଧା ଶୁଭିଲେ ଅଧା ଶୁଭୁନି ଯେ।
ଆଚ୍ଛା ହଉ ହଉ।
ଓ ମୋ ମୁହଁ ଲୋ, ଓ ମୋ ମୁହଁରେ ପାନ ସବୁ ପଡିଗଲା ଲୋ। ଭାଇ ଗାଡି ରଖ। ଓ ଛି ଛି, ମୋ ମୁହଁ ସାରା ଲୋ, ଏ ବୋଲ।
ଏ ହେ, ଆରେ ସନିଆ, ତୋ ମୁହଁରେ ପାନ ସବୁ ପଡିଗଲା କିରେ?
ହେରା ଭାଇ, ତମେ କାହିଁକି ଏ ପାନ ଖାଉଛ ଆଉ ପାନ ଛେପ ମୋ ଉପରକୁ ପକଉଛ? ମୋ ମୁହଁ ସାରା ସବୁ ନାଲି ହେଇଗଲା ମ।
ଆରେ ମୁଁ କଣ ଜାଣିକି ପକେଇଛି? ମୁଁ ତଳକୁ ପକେଇ ପକଉ ତୋ ମୁହଁରେ ପଡିଗଲା। ହଉ ହଉ, ଚାଲେ ମୁହଁ ଧୁଆ ଦେଇକରି ଘରକୁ ଯିବା। ପାନଟା କେତେବେଳୁ ଖାଇନି, ପାଟିଟା ଖାଲି ଅବାଗିଆ ଅବାଗିଆ ଲାଗୁଛି ଆଉ। ନାଇଁ, କଣ ଖାଇଦେବା।
ଅପାଲୋ, ଏ ଅପା, ଆଲୋ ଦେଖିବୁ ଆଲୋ, ଭାଇ ପାନ ଚୋପ ପକେଇ ପକେଇ ବେସିନ ସାରା କେମିତି ନାଲି କରିଦେଇଛନ୍ତି।
ଏ କଣ କହିଲୁ? ପାନ ଚିପ ପକେଇକି ସେ ବେସିନି ନାଲି କରିଦେଇଛନ୍ତି? ଆରେ ସନିଆ, ଏବେ କଣ କରିବା କିରେ? ଭାଇ ତ ଏମିତି ସବୁଦିନ ପାନ ଖାଇକି ପାନ ଚିପ ବେସିନରେ ପକେଇବେ।
ବୁଝିଲୁ ଅପା, ଆମକୁ କିଛି ଗୋଟେ କରିବାକୁ ପଡିବ ମ, ନହେଲେ ବେସିନି ସଫା କରି କରି ଆମେ ହାଲିଆ ହେଇଯିବା ଯେ।
ତୁ ଗୋଟେ କାମ କରେ ସନିଆ, ତୁ ଏଠୁ ବେସିନି ଖୋଲିକି ନେଇକି ବାହାରେ ଲଗେଇଦେ। ବେସିନି ଥିଲେ ସିନା ପାନ ଚିପ ପକେଇବେ।
ଠିକ ଅଛି ଲୋ ଅପା, ମୁଁ ଏବେ ବେସିନଟା ଏଠୁ କାଢି ଦଉଛି ମ।
ଆରେ ଆରେ ଶାନ୍ତି, ଏ ସନିଆ, ଆରେ ବେସିନଟା କୁଆଡ଼େ ଗଲା ଏଠୁ?
ହେଇଟି, ତମେ ଏଠି ପାନ ଚିପ ପକଉଛ ବୋଲି ବେସିନଟା କାଢି ନେଇ ବାହାରେ ଲଗେଇ ଦେଇଛୁ। ଘରେ ଯେମିତି ତମେ ପାନ ଖିଆ ବନ୍ଦ କରିଦବ।
ବୁଝିଲେ ଶାନ୍ତି, ତମେ କଣ ହଉଛ? ତମେ ଏମିତି କଲେ ମୁଁ ପାନ ଖିଆ ଛାଡ଼ିଦେବି? ହଁ, ଜମା ଛାଡ଼ିବିନି। ଆରେ ପାଣୁ, କି ପାନ ଦେଇଛୁ କିରେ? ପାଟିରୁ ଜମା ଛାଡୁନି। ଭାଙ୍ଗେ ଭାଙ୍ଗେ, ଆଉ 10 ଖଣ୍ଡେ ଭାଙ୍ଗିଦେ।
ମାଝିବାବୁ, ଆପଣଙ୍କର ପାନ ପଇସା 500 ଟଙ୍କା ହେଇଗଲାଣି, ଦେଇ ଦଉନାହାନ୍ତି।
ଓହୋ, 500 ହଉ କି 1000 ହଉ, ଦରମା ମିଳିଲେ ସବୁ ଦେଇଦେବି। ତୁ ପାନ ଭାଙ୍ଗିଲୁ ଜଲ୍ଦି।
ଏ, ଏଇଠି ବି ପାନ ଛେପ! ଅପାଲୋ, ଏ ଅପା, ଆଲୋ ଦେଖିବେ ଆଲୋ, ଭାଇ କେମିତି କାନ୍ଥ ସାରା ପାନ ଛେପ ପକେଇଛନ୍ତି।
ଏ ହେ ଭଗବାନ, ପୁଣି କାନ୍ଥ ସାରା ପାନ ଛେପ ପକେଇଲେଣି। ସନିଆ, ଏବେ କଣ କରିବା କିରେ? ତାଙ୍କ ପାନ ଖାଇବା କେମିତି ବନ୍ଦ କରିବା କହିଲୁ?
ବୁଝିଲୁ ଅପା, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି ମ, ତୁ ଜମା ବ୍ୟସ୍ତ ହନା। ଏଥର ଦେଖିବା ଭାଇ କେମିତି କାନ୍ଥରେ ପାନ ଛେପ ପକଉଛନ୍ତି ମ।
ଆରେ ଶାନ୍ତି, ଏ ଶାନ୍ତି, ଆରେ ଏ ଘର ସାରା ଫଟୋ କିଏ ଲଗେଇଛି?
ବୁଝିଲା ଭାଇ, ତମେ ପାନ ଛେପ ଏ ଘର କାନ୍ଥ ସାରା ପକେଇ ପକେଇ ପୁରା ଖରାପ କରିସାରିଲାଣି ମ, ସେଥିପାଇଁ ଆମେ ଫଟୋ ଲଗେଇ ଦେଇଛୁ ଯେ।
ହେଇଟି, ତମେ ସେ ପାନ ଖିଆ ଛାଡି ଦଉନ, ଆଉ ପୁରା ଘରଟାକୁ ଖରାପ କରିଦବ ନା କଣ?
ବୁଝିଲ, ତମେ ମାନେ ଯେତେ ଚେଷ୍ଟା କଲେ ବି ମୋ ପାନ ଖିଆ ବନ୍ଦ କରିପାରିବନି।
ବୁଝିଲୁ ଅପା, ଭାଇ ଆମ କଥା ଜମା ଶୁଣିବେନି ମ।
ହଁ ରେ ସନିଆ, ଭାଇ ଜାଣି ପାରୁନାହାନ୍ତି, ପାନ ବିଡି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା।
ଆ ଓହୋ, ମୋ ଦାନ୍ତ! ଶାନ୍ତି, ଦାନ୍ତଟା ଭାରି ଜୋରେ ବିନ୍ଧା ହଉଛି। ଓହୋ ବୋଲୋ, ଆ ଓହୋ।
ହେଇଟି, ତମେ ଜଲ୍ଦି ଯାଇକି ଡାକ୍ତରଙ୍କୁ ଦେଖାଅ, ଦାନ୍ତ ବିନ୍ଧା ଭାରି କଷ୍ଟ।
ହେରା ସାରେ, ମୋ ଭାଇଙ୍କ ଦାନ୍ତ କଣ ହେଇଛି ମ?
ଦେଖନ୍ତୁ, ତାଙ୍କର ଦାନ୍ତ ଦୁଇଟା ପୋକ ଖାଇଯାଇଛି, ତାକୁ ଉପାଡ଼ିବା ପାଇଁ ପଡ଼ିବ।
କଣ କହିଲେ? ପୋକ ଖାଇଯାଇଛି? ହେରା କେମିତି ପୋକ ଖାଇଲା ମ?
ସେ ଆଗରୁ କିଛି ପାନ ଗୁଟକା କିଛି ଖାଉଥିଲେ କି?
ହଁ ସାରେ, ଖାଉଥିଲେ ମାନେ ସିଏ ପରା ଦିନକୁ 50 ଖଣ୍ଡ ପାନ ଖାଇକି ଆମ ଘର ସାରା ନାଲି କରିଦଉଥିଲେ।
ହଁ, ତାହେଲେ ଏଇଥି ଯୋଗୁଁ ତାଙ୍କ ଦାନ୍ତ ପୋକ ଖାଇଛି। ଯଥାଶୀଘ୍ର ତାକୁ ଉପାଡ଼ିବା ପାଇଁ ପଡ଼ିବ।
ହଁ ସାରେ, ଭଲ କରିକି ଉପାଡ଼ି ଦିଅ ଯେ ଆଉ ଯେମିତି ସେ ପାନ ଖାଇବେନି ମ।
ସାର୍, ସଇଲା ନା ଆଉ ଅଛି? ଓ।
ହଁ, ସରିଗଲାଣି, ଆଉ ଗୋଟିଏ ଦାନ୍ତ ବାକି ଅଛି।
ହେରା ସାରେ, କିଛି ଦାନ୍ତ ଛାଡ଼ନି, ସବୁ ଦାନ୍ତ ଉପାଡ଼ି ଦିଅ ଯେ ଆଉ ଯେମିତି ସେ ପାନ ଖାଇପାରିବେନି ମ।
କଣ କହିଲୁ? ସବୁ ଦାନ୍ତ ଉପାଡ଼ି ଦେବେ? ସନିଆ!